ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ ଆଉ ଦିନ 11ଟା ବାଜିଲାଣି। ତ ଏବେ ରୋଷେଇ ଆମେ ଷ୍ଟାର୍ଟ କରିବା। ରାଜ ଯାଇଛନ୍ତି ଅଫିସ୍ ଅଛି ତାଙ୍କର, ସେ ଯାଇଛନ୍ତି। ତ ଆମେ ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ଆଜି ରୋଷେଇରେ କ'ଣ କ'ଣ ହେଉଛି ମୁଁ ସବୁ ଦେଖେଇବି ଆଗକୁ, ଚାଲନ୍ତୁ। ଫାର୍ଷ୍ଟ ମୁଁ ଚିକେନ୍ ନେଇ ଆସିଛି, ଚିକେନ୍ ପକୋଡ଼ା କରିବି। ତ ଫାର୍ଷ୍ଟ ଚିକେନ୍ ପକୋଡ଼ାର ପ୍ରସ୍ତୁତି କରିସାରିଲା ପରେ କ'ଣ କ'ଣ କରୁଛି ଦେଖେଇବି। ଆଉ ସାଙ୍ଗମାନେ, ମୁଁ ଏଥିରେ ଚିକେନ୍ ନେଇଯାଇଛି ଆଉ ସେଥିରେ କିଛି ପାଣି ପକାଇ ଦେଇଛି। ପାଣି ପକାଇ ଭଲ ଟିକେ ଧୋଇ ନେବା। ଧୋଇ ନେଇଲା ପରେ ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚିକେନ୍ ଫାଇନାଲି ଧୁଆ ହେଇଯାଇଛି। ମୁଁ ସେଥିରେ କିଛି କର୍ଣ୍ଣଫ୍ଲାୱାର ନେଇଯିବି। ଯେମିତି ମିକ୍ସ ହେଇପାରୁଥିବ ସେଇ ଅନୁସାରେ ଆପଣ କର୍ଣ୍ଣଫ୍ଲାୱାର ପକାଇ ନେବେ। ମାନେ କର୍ଣ୍ଣଫ୍ଲାୱାର ପକାଇଲା ପରେ ମୁଁ ସେଥିରେ କିଛି ଅଦା ରସୁଣର ପେଷ୍ଟ ବାଟିକି ପକାଇ ଦେଇଛି। 2 ଟେବୁଲ୍ ସ୍ପୁନ୍ ପକାଇବେ, ବେଶୀ ନାହିଁ। ସାଙ୍ଗମାନେ, ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଅଳ୍ପ କିଛି। ତାପରେ ସେଥିରେ ହଳଦୀ ଆଡ଼୍ କରିବା। ତାପରେ କିଛି ଲଙ୍କା ଗୁଣ୍ଡ, ଏଇଟା ବହୁତ ରାଗ, ସେଥିପାଇଁ ମୁଁ ଅଳ୍ପ ନେଉଛି। ସେଥିରେ କିଛି ମୁଁ ଫ୍ରୁଟ୍ କଲର୍ ଆଡ଼୍ କରୁଛି। ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ଫ୍ରୁଟ୍ କଲର୍ ଦେଲେ ଟିକେ ଭଲ କଲର୍ ଆସେ କବାବର। ଆଉ ମୁଁ ଲାଷ୍ଟରେ ଶେଷରେ ଗୋଟେ ଏଗ୍ ଆଡ଼୍ କରିବି ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି, କରି ଲିଭ୍ସ। ସେଥିରେ ଗୋଟେ ଅଣ୍ଡା ନେଇଯିବା ଭାଙ୍ଗିକି। ଲାଷ୍ଟରେ ଶେଷରେ କିଛି ଲେମ୍ବୁ ଚିପୁଡ଼ି ଦେବା। ଭିନେଗାର ଥିଲେ ଆଡ଼୍ କରିପାରିବେ, ନହେଲେ ଲେମ୍ବୁ ଅଳ୍ପ, ନହେଲେ ବେଶୀ ଚିପୁଡ଼ିବେନି, ଫାଳେ ଲେମ୍ବୁ ନେବେ। ଫାଇନାଲ୍ ତାକୁ ମିକ୍ସ କରିନେବା। ଯଦି ଆପଣଙ୍କୁ ତା ଏଇ ଯେଉଁ କର୍ଣ୍ଣଫ୍ଲାୱାର କ୍ୱାଣ୍ଟିଟି କମ୍ ଲାଗିବ ତ ଆପଣ ଆଡ଼୍ କରିପାରିବେ। ଭଲ ଭାବରେ ତାକୁ ମିକ୍ସ କରିନେବା। ଏଥିରେ ପାଣି ଫାଣି କିଛି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଅଣ୍ଡା ପଡ଼ିଲା, ଅଦା ରସୁଣ ପେଷ୍ଟ, ଲେମ୍ବୁ ଚିପୁଡ଼ା ହେଲା, ତ ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ଦେଖିପାରୁଥିବେ, ଏମିତିରେ ବି ସେ ପାଣିଆ ହେଇଯାଇଛି। ଟିକେ ଯଦି ପାଣିଆ ହେଇଥିବ କର୍ଣ୍ଣଫ୍ଲାୱାର ଆଡ଼୍ କରିପାରିବେ। ଫ୍ରିଜ୍ରେ ରଖିନେବେ, ତ କିଛି ସମୟ ପାଇଁ ରେଷ୍ଟ ଦେଇଦେବେ, ତାକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବେ, ତ ସେ ଠିକ୍ ହେଇଯିବ। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିଦେବା ଫ୍ରିଜ୍ରେ। ସାଙ୍ଗମାନେ, ମୋତେ ସେଇଟା ଟିକେ ମାନେ ବ୍ୟାଟରଟା ଟିକେ ପାଣି ପାଣି ଲାଗିଲା, ତ ମୁଁ ସେଥିରେ କିଛି କର୍ଣ୍ଣଫ୍ଲାୱାର ଆଉ କବାବ ମସଲା ଆଡ଼୍ କରିବାକୁ ଭୁଲି ଯାଇଥିଲି। କବାବ ମସଲାଟା ଆଡ଼୍ କରୁଛି, ଅଳ୍ପ କିଛି ଆଡ଼୍ କରିବା କବାବ ମସଲା। କିଛି ସମୟ ରେଷ୍ଟ କରିବା ପାଇଁ ହାଫ୍ ଆନ୍ ଆୱାର, 1 ଆୱାର ଛାଡ଼ିଦେବେ, ତ ସେଟା ଭଲ ଲାଗିବ, କ୍ରିସ୍ପି ରହିବ ଖାଇବା ପାଇଁ। ବନ୍ଦ କରିଦେଲା। ଏଟା ମିଛେଇ ଲୋ, ଏଟା ମିଛେଇ ଡହରି କହିଲା ଭାତ ଚିଙ୍ଗୁଡ଼ି ଖାଇଛି। ଆଉ ଫୁଟି ପିଆ ତ। କିଏ ପିଅ? ଯା, ତତେ କିଏ ଦବ? ତ ଦିଆ ହବନି। ତୁ ଭାତ ଚିଙ୍ଗୁଡ଼ି ଖାଇଲି ସକାଳୁ ମତେ ଦେଲୁ, ମୁଁ ଖାଇନି ଏପର୍ଯ୍ୟନ୍ତ କିଛି। କାଲିକି ଦେଲେ ମୁଁ କାଲିକି ଦେମି ତତେ ଫୁଟି। କିଏ ପିଇବ? ମୁଁ ଦେମିନି ତତେ। ଥଣ୍ଡା ପିଇ ତ ମା ଏଇନା କହେ ଥଣ୍ଡାରେ ମୋ ଝିଅକୁ ଥଣ୍ଡା ହେଇଗଲା।
ଦେ।
ଏଟା ବାନ୍ଧୁନୁ, କାଇଁ ବାନ୍ଧି ଦେଇଛୁ? ଏଟା ପିନ୍ଧୁନୁ। ଏଟା କାହାର? ଦେଖି ହେଇଯାଉଛି। ବେବି, ବେବି ଆଇଲେ କଣ ଖାଇବ? ପକୋଡ଼ା କରିଛି ବା। ଧନ, ତୋ ଗୋଡ଼ କେତେ ଧୂଳିରେ ଦେଖାନି। ଧନ, ତୋ ଗୋଡ଼ ଏମିତି ଦେଖାନି, ଏମିତି ଦେଖାନି। ମା ଅଛି।
କାହିଁକି? ତୁ ପିନ୍ଧୁନୁ।
ଝଗଡ଼ା କରୁଛି ତା ମା ସହିତ।
ତୁ ଦଉନୁ ତ, ତୁ ଚେନ ଦଉନୁ ଖଜୁର।
ଖଜୁର ଚାବି ନବ, ଆଉ କ'ଣ ନବ?
ଚାବି ନେଇ କଣ କରିବ?
ଘର ଚାବି। ଏଟା କେହି ନେବେନି, ମୁଁ ନେବି, ଛାଡ଼।
ସାଙ୍ଗମାନେ, ଫାଇନାଲି ଗୋଟେ ଘଣ୍ଟା ହେଇଯାଇଛି। ତ ମୁଁ ଏଇଟା ଫ୍ରିଜ୍ରୁ କାଢ଼ି ନେଇଛି, ମ୍ୟାରିନେଟ୍ ହେଇଯାଇଛି ଭଲ ଭାବରେ। ତାକୁ ଏବେ ଛାଣି ନେବା। ସାଙ୍ଗମାନେ, ତେଲକୁ ପୁରା ଭଲ ଭାବରେ ଗରମ କରିନେବେ, ନହେଲେ ଚିକେନ୍ ପକୋଡ଼ାଟା ଭଲ ହେବନି, କ୍ରିସ୍ପି ହେବନି। ତ ଏଠି ମୋର ତେଲ ପୁରା ଗରମ ହେଇଯାଇଛି ଭଲ ଭାବରେ। ତ ମୁଁ ଏବେ ଗୋଟେ ପିସ୍ ପକେଇକି ଦେଖିନେବି। ଦେଖିପାରୁଥିବେ, ଫୁଟୁଛି, ମାନେ ଭଲ ଭାବରେ ଗରମ ହେଇଯାଇଛି ଅଲରେଡ଼ି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଟିକେ ସିଝେଇ ନେବେ, ଛାଣି ନେବେ। ସାଙ୍ଗମାନେ, ମୁଁ ଏଥିରେ ଫାଷ୍ଟ ତିନି ପିସ୍ ପକେଇଛି, କାହିଁକିନା ଦେଖିବି ଲୁଣ ବଗେରା ଠିକ୍ ହେଇଛି ନା ନାହିଁ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଏଟାର ଉପରଟା ପୋଡ଼ି ଯାଇଥିବ, ଭିତରଟା ସିଝି ନଥିବ। ଚିକେନ୍ ଯେହେତୁ, ତ ଆମେ ଲେମ୍ବୁ ଚିପୁଡ଼ିଦେଲେ ସେ ଅଟୋମେଟିକଲି ସିଝିବ, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଆପଣ ତାକୁ ଛାଣିବେ। ସାଙ୍ଗମାନେ, ଏଇଠି ମୁଁ କାଢ଼ି ନେଇଛି ସେ ତିନି ପିସ୍। ତ ହେଇସାରିଛି, ଦେଖନ୍ତୁ କେତେ କ୍ରିସ୍ପି ଅଛି ଆଉ ସିଝି ଯାଇଛି ଭିତରୁ ଭଲ ଭାବରେ। ମୁଁ ହାତରେ ଦେଖାଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି ଆମ ଚିକେନ୍ ପକୋଡ଼ାଟା। ଆଉ ଖାଇକି ଟେଷ୍ଟ କରିକି ଜାଣିପାରିବା ଯେ କେମିତି ହେଇଛି। ଦେଖିପାରୁଥିବେ, ପୁରା ଗରମ ଅଛି, ପୁରା ସିଝି ଯାଇଛି ଆଉ ପୁରା ଜୁସି ବି ଅଛି। ଏବେ ଆମ ଧନ ଖାଇ କହିବ କେମିତି ହେଇଛି। ଟେଷ୍ଟି ହେଇଛି, ମୋ ଧନ କହିଦେଉଛି। ଲଙ୍କା ପଡ଼ନି? ଲଙ୍କା ପକେଇନି ବା ତୋ ପାଇଁ। ହଉ, ଖାଇଦେ। ସିଏ ଜାଣି ଦେଉଛି ଲଙ୍କା ପଡ଼ନି, ଟେଷ୍ଟି ହେଇଛି। Wow, super. ହାଁ ସାଙ୍ଗମାନେ, ମୁଁ ଏଠି ଖାଇକି ଦେଖିବି କେମିତି ହେଇଛି। ଲୁଣ ବଗେରା ସବୁ ଠିକ୍ ଅଛି। ସାଙ୍ଗମାନେ, ମୁଁ ଆଉ ଗୋଟେ ଭାଡ଼ି ପକେଇ ନେଇଛି। ତ ମସ୍ତ ହେଇଛି ପକୋଡ଼ାଟା। ଧନ ତ ଖାଇକି କହିଲା ମସ୍ତ ହେଇଛି, ଆଉ ପୁଣି କ'ଣ? ଦେଖିପାରୁଥିବ କେତେ କ୍ରିସ୍ପି ଦେଖାହେଉଛି, ମସ୍ତ ହେଇଛି ଆକ୍ଚୁଆଲି। ମୁଁ ବି ଟେଷ୍ଟ କରିନେଇଛି। ତ ଆହୁରି ଗୋଟେ ଦୁଇ ଭାଡ଼ି ହେବ, ରାଜ ଆସିଲା ଭିତରେ କମ୍ପ୍ଲିଟ୍ ହେଇଯିବ, ଖାଇବା ଆଉ।
ଭାତ ଖାଇମି ଆଉ ଚିକନ ଖାଇମି, ପିଜା ଖାଇମି ଆଉ ଆଳୁ ଚକୁଟା ଖାଇମି ଆଉ ଡାଲି ଖାଇମି।
ଏଇଟା ଭାତ। ସାଙ୍ଗମାନେ, ଆମର ଆଜି ଲଞ୍ଚରେ ହେଇଛି ଭାତ, ଚିକେନ୍ ପକୋଡ଼ା ଆଉ ଆଳୁ ଭର୍ତ୍ତା, ଆଳୁ ଚକଟା, ଆଉ ଏଇଟା ହେଉଛି ଡାଲି, ମସୁର ଡାଲି, ଆଉ ଏଇଟା ହେଉଛି ପିଆଜ ଆଉ ଲୁଣ। ଆମ ଧନ ଖାଇବ ଆଉ ତା ବେବି ଖାଇବ। ଆଁ ଭାତ, ଡାଲି ଆଉ ଏଇଟା ହେଉଛି ଆଳୁ ଚକୁରା ଆଉ ଚିକେନ୍ ପକୋଡ଼ା। ଧନ ଖାଇବ। ମୁଁ ଆଙ୍କର ଟେଷ୍ଟି। ଆମେ ଖାଇବା ସାଙ୍ଗମାନେ, ଆସ ଖାଇବ। ଜାନା, ଚିକେନ୍ ପକୋଡ଼ା ଖାଅ ତ।
ଚିକନ ଖାଉଛି।
କ୍ରିସ୍ପି ହେଇଛି ନା ଭଲ? ଖାଇନିଅ ସାଙ୍ଗମାନେ ଚିକେନ୍ ପକୋଡ଼ା।
ଲେମ୍ବୁ ଗୋଟେ ଥିଲା କାହିଁକି? ଅଞ୍ଜୁ।
ସାଙ୍ଗମାନେ, ମୁଁ ଖାଇ ପିଇ ସାରିକି ଆସିକି ଜଷ୍ଟ ଟିକେ ଶୋଇଥିଲି, ତ ମୋତେ ଚଣ୍ଡୀ ଡାକୁଛି ଆମର ଅଞ୍ଜିନି। କ'ଣ ଡାକିଲୁ? ମୋତେ କହୁଛି ତୁ କବାଟ ଦଉଛୁ କାହିଁକି? ମୁଁ କବାଟ ଦେଇକି ଟିକେ ଶୋଇପଡ଼ିଥିଲି ବୋଲି ଡୋରଟା ଲକ୍ କରିଦେଇଥିଲି ଭିତରୁ, ସେଇଥିପାଇଁ ମୁଁ ଡାକୁଛି ଅଞ୍ଜିନି, ଅଞ୍ଜିନି। କ'ଣ ଡାକିଲୁ ଧନ? ଅଞ୍ଜିନି ଡାକିଲି, କହୁଛି କବାଟ ଦଉଛୁ କାହିଁକି? ଆଉ କବାଟ ଖୋଲା କରିକି ଶୋଇବି, ବେବି ନାହିଁ, ମୋତେ ଯଦି ଆସିକି ଚୋର ପଶିକି ସବୁ ନେଇଯିବ ଆମ ଘରୁ, ସେଇଥିପାଇଁ କବାଟ ଦେଇଦେଉଛି। ହଉ, ମୋତେ ଗୋଟେ ଆପା ଦେଇଦେ। କହିଦେ, କହିଦେ ସାଙ୍ଗମାନେ।
ସାଙ୍ଗମାନେ।
କେମିତି ଅଛ?
କେମିତି ଅଛ?
ଆମର ଇଆଡ଼େ ଜୋରେ ଶୀତ ଲାଗୁଛି।
ବଡ଼ ଶୀତ ଲାଗୁଛି।
ଆଉ ତମ ସିଆଡ଼େ ଶୀତ ଲାଗୁଛି ନା?
ତମର ଶୀତ ଏଇଠି ଲାଗୁଛି ତ।
କମେଣ୍ଟରେ ଜଣେଇବ।
କମେଣ୍ଟ କରିବ। ଧନ, ମୋ ଧନର କେତେ ବୁଦ୍ଧିରେ। ହଁ। ମୋ ଦାନ୍ତ କେବେଠୁ ଖରାପ ହେଇକି ଭଲ ହେଇସାରିଲାଣି, ସେ ମନେ ରଖିଛି ଦାନ୍ତ କାଟି ଦେଇଛି ଡକ୍ଟର। ମାଇଲା ମାରିଆ। ସାଙ୍ଗମାନେ, ମାମୁନି ବସିକି ତାର ସିଙ୍ଗଡ଼ା ପିଆଜି ତିଆରି କରୁଛି, ଫୋନରେ ବେପାର କରୁଛି। କେତେ ଟଙ୍କା ବେପାର କଲୁଣି ଲୋ? 2000 ଟଙ୍କା।
2000।
ସିଙ୍ଗଡ଼ା ପିଆଜି ବେପାର କରୁଛି।
କ'ଣ ଦେମି ତାକୁ ମୁଁ ଜାଣିପାରୁନି।
ସେ କେମିତି ଗ୍ରାହକମାନଙ୍କୁ ଦବ ସେ ଜାଣିପାରୁନି। କ'ଣ ତିଆରି ହେଉଛି ଧନ? ସିଙ୍ଗଡ଼ା ପିଆଜି। ଆମେ ଚାଲୁଛୁ ଗେମ୍ ଖେଳିବୁ।
କ'ଣ ର ଟିକେ, ତୋର କ'ଣ ଦେମି, କନଫ୍ୟୁଜ ହେଇଯାଉଛି।
ସେ ବା ମାଗୁଛି ସିଙ୍ଗଡ଼ା, ଦଉନୁ। ଏଇଠି ସିଙ୍ଗଡ଼ା ମାଗିଛି, ସିଙ୍ଗଡ଼ା ହେଇଠି।
ମାଗିନେ ର, ହେଲା ନା ଦେମି ତାକୁ।
ଏ ରସଗୋଲା ମାଗିଛି, ବାସ୍। ସେ ସିଙ୍ଗଡ଼ା ମାଗିଛି, ସିଙ୍ଗଡ଼ା ପୁଣି ପ୍ରିପାରେସନ୍ କର। ସାଙ୍ଗମାନେ, ଏ ଗେମ୍ଟା ଇଣ୍ଟରେଷ୍ଟିଂ ଅଛି, ଆମେ ବସି ଖେଳୁଛୁ। ଏଇଠି ଗ୍ରାହକମାନେ ନେଇକି ଯାଉଛନ୍ତି। ସିଏ ପୁଣି ସିଙ୍ଗଡ଼ା ମାଗିଛି। ଟାଇମ୍ ପଳେଇଲା। ସାଙ୍ଗମାନେ, ଆଉ କେତେ ଶୋଇବି? ଆଉ ଏବେ ଟାଇମ୍ ହେଲାଣି 5ଟା। ଶୋଇ ଶୋଇ ଉଠିଲି। ଚାଲନ୍ତୁ ଦେଖିବା ବାହାରେ କେମିତିଆ ପାଗ ଦେଇଛି। ଆଇଲା ପୁଣି ଚୁଇଁ, ଆଇଲା ଚୁଇଁ। ବର୍ଷା ପକଉଛି ଧନ? ହଁ, ଚାଲନ୍ତୁ ଦେଖିବା। ପୁରା ବର୍ଷା, ୱାଓ! ଦେଖିପାରୁଥିବେ କେମିତିଆ ବର୍ଷା ହେଉଛି ବାଙ୍ଗାଲୋରରେ। କି ବର୍ଷା, ଦିନ ସାରା ବର୍ଷା ହେଉଛି, ପୁରା ଓଦା ହେଇଯାଇଛି। ତୁ କାହିଁ ଖାଲି ପାଦରେ ଚାଲୁଛୁ ଧନ? ଚାଲ ଚାଲ, ଗୋଡ଼ ଧୋଇବୁ। ବର୍ଷାରେ ଖାଲି ଖେଳୁଛି ଝିଅ। କ'ଣ ଖାଉଛୁ ରେ?
ପାଣିଟା ବନ୍ଦ କରିଦଉନୁ।
ଧନ, ରୁଟି ଭଜା ଖାଉଛୁ?
ଚାଲୁଛି କଣ?
ଦେଖ, ଫଟେଇ ଦେଲି ବେଲୁନ, ବେଲୁନ ଫଟେଇ ଦେଲି। ଫଟେଇ ଦେମି, ଫଟେଇମି।
ପାଣିଟା ବନ୍ଦ କରିଦେଲୁ।
ଚିଞ୍ଚୁ ମତେ, ମୁଁ କିଏ?
ପାଣି ବଞ୍ଚାଅ।
ବର୍ଷା ପାଣି ହାତରେ।
କଣ?
ଫଟେଇ ଦେଲି ବେଲୁନ, ଫଟେଇ ଦେଲି ତ, ବେଲୁନ ଫଟେଇ ଦେଲି। ଦେଖ, ଚାପିକି ଫଟେଇ ଦେନି। ଦେଖ ଦେଖ ଦେଖ।
ତୁ ଖାଇଦେ, ସେ ଆଉ ଗୋଟେ ଦେବି ଆଣି।
ଦେଖିଲୁ ଅନାନି, କ'ଣ କହୁଥିଲୁ ସେତେବେଳେ? ଚିଞ୍ଚୁ ମତେ, କ'ଣ କହୁଥିଲୁ? ମାରିବୁ? ଆଣୁ, ମୁଁ ଏଇଟା ଫଟେଇ ଦେବି।
ତୁ ଖାଇଦେ, ଏଇଟା ଖାଇଦେ, ମୁଁ ନୂଆଟା ଆଣିବି, ତୁ ଖାଇବୁ।
କ୍ଷୀର ରୁଟି ମୋ ଧନ ହାତରେ ଖାଇଦେଉଛି। ହଉ, ଖାଇଦେ। ସାଙ୍ଗମାନେ, ଆଜିର ମଜାମସ୍ତି ତ ଆପଣ ଦେଖିଲେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ bye bye, love you all, Jay Jagannath.
Saiti.